ଭାରତର ପ୍ରଚଣ୍ଡ ପ୍ରହାରରେ ପାକିସ୍ତାନରେ ବ୍ୟାପକ କ୍ଷତି। ଗୃହ ଯୁଦ୍ଧ ପରିସ୍ଥିତି ଧୀରେ ଧୀରେ ପାକିସ୍ତାନରେ ସୃଷ୍ଟି ହେଲାଣି। ଆଉ ସେପଟେ ବଡ଼ ଖବର ଉପରେ ନଜର ପକାନ୍ତୁ। ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍ ଆସୁଛି। ଆକାଶର ପରାକ୍ରମ ଦେଖାଇଲା ଆକାଶ। ଇଏ ତଥ୍ୟ ଆପଣଙ୍କ ଟିଭି ପରଦାରେ। ମଝି ଆକାଶରେ JF-17, ଇଏ ତଥ୍ୟ ଆପଣଙ୍କ ସାମ୍ନାରେ ଆମେ ବର୍ତ୍ତମାନ ସମୟରେ ରଖୁଛୁ। ଧ୍ୱଂସ କଲା ମିସାଇଲ ଆକାଶ। ବର୍ତ୍ତମାନ ସମୟରେ ଇଏ ବଡ଼ ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି। ପଠାନକୋଟରେ ଖସାଇଲା ସେନା ପାକିସ୍ତାନ ଜେଟ୍, JF-17କୁ ଖସାଇଲା ଆକାଶ। ଏହାର ଭିତରେ ପଠାନକୋଟରୁ ଇଏ ଖବର ଆସୁଛି ଯେ ପାକିସ୍ତାନର JF-17କୁ ଖସାଇଲା ଆକାଶ। ତାର ପରାକ୍ରମ ଦେଖିବାକୁ ମିଳୁଛି। ଇଏ ଜୈସଲମେରର ଦୃଶ୍ୟ ଆମେ କିଛି ସମୟ ପୂର୍ବରୁ ବି ଆପଣଙ୍କ ଟିଭି ପରଦାରେ ରଖୁଥିଲୁ। ଧୀରେ ଧୀରେ ସ୍ପଷ୍ଟ ହେବାକୁ ଅପେକ୍ଷା କରାଯାଇଛି ଯେ ପ୍ରକୃତରେ ସେନା ଯବାନ ତନ୍ନ ତନ୍ନ କରି ଯାଞ୍ଚ କରୁଥିବା ଇଏ କ'ଣ ପ୍ରକୃତରେ, ତାକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଇଏ ହେଉଛି ତାର ଭିଜୁଆଲ। ବର୍ତ୍ତମାନ ସମୟରେ ଆପଣଙ୍କ ଟିଭି ପରଦାରେ ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ରହିଛନ୍ତି, ଯାଞ୍ଚ କରୁଛନ୍ତି।
बातचीत करके आपको बता रहा हूं कि क्या है ये और क्या कब सूचना मिली आपको जी प्रेमदान।
ଲଗାତାର ଭାବରେ ସେ ଭିଜୁଆଲ ଆମେ ଟିଭି ପରଦାକୁ ଆଣୁଛୁ। ଜଳ, ସ୍ଥଳ, ଆକାଶ ତିନି ପଟୁ ଘେରି ଯେତେବେଳେ ଭାରତ ପ୍ରଚଣ୍ଡ ପ୍ରହାର କରୁଛି, ପାକିସ୍ତାନ ଏ ପ୍ରହାରର ଜବାବ ଦେବାକୁ ଅସମର୍ଥ ହେଉଛି। ପାକିସ୍ତାନର ପ୍ରତ୍ୟେକଟି ଆକ୍ରମଣକୁ ନାକାମ କରୁଛି ଭାରତ, ପ୍ରତ୍ୟେକଟି ଆକ୍ରମଣକୁ ପ୍ରତିହତ କରୁଛି ଭାରତ। ଆଉ ସେପଟେ ଲଢ଼ିବା ପାଇଁ ପାଖରେ ଅର୍ଥ ନାହିଁ, ଯେଉଁଥିପାଇଁ ବିଶ୍ୱ ବା ବନ୍ଧୁ ରାଷ୍ଟ୍ର ଆଗରେ ହାତ ପତାଉଛି ପାକିସ୍ତାନ। ଇଏ ତଥ୍ୟ ବି ଆସିଛି ଯେ ପାକ୍ର ଅର୍ଥନୈତିକ ବ୍ୟାପାର ବିଭାଗ ସହଯୋଗ କରିବାକୁ ଅପିଲ କରିଛି, ରକ୍ଷା କରିବାକୁ ନିବେଦନ କରିଛି। ଲଗାତାର ଭାବରେ ସୀମାରେ ଗୁଳିଗୋଳା ମାଡ଼ ହେଉଛି, ପ୍ରହାର ଜାରି ରହିଛି, ଆକ୍ରମଣ ଜାରି ରହିଥିବା ବେଳେ କାହାର ଦୋକାନ, କାହାର ଘର ଧ୍ୱଂସ ହୋଇଛି ଏବଂ ତାକୁ ଉଦ୍ଧାର କରୁଛନ୍ତି ବା ବର୍ତ୍ତି ଯାଇଥିବା ସାମଗ୍ରୀକୁ ଉଦ୍ଧାର କରୁଛନ୍ତି ସ୍ଥାନୀୟ ଲୋକ। ପଠାନକୋଟର ଭିଜୁଆଲ ଗୋଟିଏ ପଟେ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ପଠାନକୋଟରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି ଏବଂ ଯେତେବେଳେ ସେନା କ୍ୟାମ୍ପ ଉପରେ ଡ୍ରୋନ୍ ଉଡ଼ିଥିବାର ଦେଖିବାକୁ ମିଳୁଛି, ସେତେବେଳେ ଚଣ୍ଡିଗଡ଼ରେ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଯୁଦ୍ଧ ସାଇରନ୍ ବାଜିଛି ଏବଂ ସମସ୍ତଙ୍କୁ ଆଲର୍ଟ କରାଯାଉଛି ଯେ ସାଇରନ୍ ବାଜିବା କ୍ଷଣି ଘର ଭିତରେ ରୁହନ୍ତୁ ଏବଂ ଘରର ବାଲକୋନିକୁ ମଧ୍ୟ ଯାଆନ୍ତୁ ନାହିଁ, କାରଣ ଆକାଶ ମାର୍ଗରେ ଆକ୍ରମଣର ଆଶଙ୍କା କରାଯାଉଛି। ସୀମାରେ ଲଗାତାର ଭାବରେ ସାଇରନ୍ ତ ବାଜୁଛି, କିନ୍ତୁ ଗୁଳି ଫୁଟିବାର ଶବ୍ଦ ଏବଂ ପ୍ରଚଣ୍ଡ ବିସ୍ଫୋରଣର ଶବ୍ଦରେ ଥରହର ହେଉଛି ପୁରା ସୀମାନ୍ତବର୍ତ୍ତୀ ଅଞ୍ଚଳ। କିନ୍ତୁ ପାକ୍କୁ କଡ଼ା ଜବାବ ଦେଉଛି ଭାରତ। ପାକିସ୍ତାନର ଆତଙ୍କୀ ସ୍ଥାନର ପ୍ରତ୍ୟେକ ଆକ୍ରମଣର ଜବାବ ଦେଉଛି, କଡ଼ା ପ୍ରତିଶୋଧ ନେଉଛି ଭାରତ। ଇଏ ଦୁଇଟି ଭିଜୁଆଲ ଆମେ ଆପଣଙ୍କ ଟିଭି ପରଦାରେ ରଖିଛୁ। ଗୋଟିଏ ଯେଉଁଠି ସାଧାରଣ ଲୋକ, ସେନା ଯବାନ ମାନେ ଆସି ପହଞ୍ଚିଛନ୍ତି, ପୋଲିସ ଅଧିକାରୀ ଉପସ୍ଥିତ ରହିଛନ୍ତି। ଇଏ ହେଉଛି ଜୈସଲମେର ରାଜସ୍ଥାନର ଭିଜୁଆଲ ଯାହା ସାମ୍ନାକୁ ଆସିଛି। ଅନ୍ୟପଟେ ପଠାନକୋଟର ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ। ପଠାନକୋଟରେ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। କୌଣସି ସନ୍ଦିଗ୍ଧ ଗତିବିଧି କିମ୍ବା ଏଇଭଳି କୌଣସି ପ୍ରକାରର ପରିସ୍ଥିତିକୁ ଆଶଙ୍କା କରି ବର୍ତ୍ତମାନ ସର୍ଚ୍ଚ ଅପରେସନ କରାଯାଉଛି।
तुरंत रोड और पार्क को छोड़ के अपने घरों के अंदर चले जाएं। कोई रोड और पार्क पे ना मिले। नियर बाई अगर आपका मकान नहीं है तो नियर बाई बिल्डिंग में चले जाएं, कोई दिक्कत नहीं है। रोड और पार्क के अंदर कोई नहीं मिलेगा। जैसे ही सायरन की आवाज़ सुनाई देती है, अपने घरों के अंदर चले जाएं। सभी ध्यान दें।
ସାଇରନ୍ ଶବ୍ଦ ଶୁଭିବା ମାତ୍ରେ ନିଜ ଘରକୁ ଚାଲିଯାଆନ୍ତୁ। ଯଦି ଘର ପାଖରେ ନୁହେଁ, ଦୂରରେ ରହିଛି, ତାହେଲେ କୌଣସି ବି ବିଲ୍ଡିଂ ଭିତରକୁ ଚାଲିଯାଆନ୍ତୁ। କିନ୍ତୁ ରାସ୍ତାରେ, ପାର୍କରେ, କୌଣସି ବି ସ୍ଥାନରେ କୌଣସି ସାଧାରଣ ନାଗରିକ ବାହାରିବା ମନା, କଟକଣା ଜାରି କରାଯାଉଛି। ୟାରି ଭିତରେ ଜୈସଲମେରର ଚିତ୍ର ଆମେ ଲଗାତାର ଆପଣଙ୍କ ଟିଭି ପରଦାରେ ରଖିଛୁ। ଅନ୍ୟପଟେ ଆକାଶ ପରାକ୍ରମ ଦେଖେଇଛି, ସେ ତଥ୍ୟ ମଧ୍ୟ କିଛି ସମୟ ପୂର୍ବରୁ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ ଆକାଶ କେମିତି ପରାକ୍ରମ ଦେଖେଇଛି। JF-17କୁ ମାରି ଖସାଇଛି ଆକାଶ। ଇଏ ବଡ଼ ତଥ୍ୟ। ଆକାଶ ଏୟାର ଡିଫେନ୍ସ ସିଷ୍ଟମ ପରାକ୍ରମ ଦେଖାଇଛି। ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ଆକାଶ ପାକିସ୍ତାନର ଆକ୍ରମଣକୁ ପ୍ରତିହତ କରିଛି ଏବଂ JF-17 ଯୁଦ୍ଧ ବିମାନକୁ ମାରି ଖସାଇଛି ଆକାଶ। ପାକିସ୍ତାନ କରୁଥିବା ପ୍ରତିଟି ଆକ୍ରମଣକୁ। ହୋଶିଆରପୁରର ଇଏ ଭିଜୁଆଲ ବର୍ତ୍ତମାନ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯେଉଁ ତଥ୍ୟ ଆପଣଙ୍କୁ କିଛି ସମୟ ପୂର୍ବରୁ ମୁଁ ଦେଉଥିଲି, ଇଏ ସେଇ ଭିଜୁଆଲ। ଇଏ ମିସାଇଲର ଧ୍ୱଂସାବଶେଷ ମିଳିଛି ହୋଶିଆରପୁର ପଞ୍ଜାବର। ଇଏ ହେଉଛି ଦୃଶ୍ୟ। ଭଟିଣ୍ଡାରେ ଡ୍ରୋନର ଧ୍ୱଂସାବଶେଷ ମିଳିଥିଲା। ଆଉ ଇଏ ହେଉଛି ପଞ୍ଜାବ ହୋଶିଆରପୁରର ଭିଜୁଆଲ ଆପଣଙ୍କ ଟିଭି ପରଦାରେ ବର୍ତ୍ତମାନ ସମୟରେ। ଇଏ ବଡ଼ ତଥ୍ୟ ଆସୁଛି ଜୈସଲମେର। ଇଏ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଏଠି ଧୀରେ ଧୀରେ ତଥ୍ୟ ସ୍ପଷ୍ଟ ହେବ ତାକୁ ଅପେକ୍ଷା କରାଯାଉଛି। କିନ୍ତୁ ଜାତୀୟ ଗଣମାଧ୍ୟମରେ ଯେଉଁ ଖବର ଆସୁଛି ଯେ ଜୀବିତ ବା ଜିଅନ୍ତା ବୋମା ମିଳୁଛି ବା ଠାବ କରାଯାଉଛି, ଯେଉଁଥିପାଇଁ ହୁଏତ ଏତେ ଯାଞ୍ଚ ବର୍ତ୍ତମାନ ସମୟରେ। ଯେଉଁ ଭିଜୁଆଲ ଆପଣଙ୍କ ଟେଲିଭିଜନ ପରଦାର ଡାହାଣ ପଟେ ରହିଛି, ଇଏ ହେଉଛି ସେଇ ଜୈସଲମେରର ହିଁ ଭିଜୁଆଲ। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଉଥିବା ଖବର ଅନୁସାରେ ଜିଅନ୍ତା ବୋମା ଠାବ କରାଯାଉଛି, ଯେଉଁଥିପାଇଁ ସେନା ଯବାନମାନେ କର୍ଡନ କରୁଛନ୍ତି ସେ ଅଞ୍ଚଳକୁ ଏବଂ ସ୍ଥାନୀୟ ଲୋକଙ୍କୁ ଏବଂ ଅନ୍ୟ ଗଣମାଧ୍ୟମକୁ ମଧ୍ୟ ସେଠାରୁ ହଟାଯାଉଛି ବର୍ତ୍ତମାନ ସମୟରେ। ଇଏ ବଡ଼ ତଥ୍ୟ ଆପଣଙ୍କ ସାମ୍ନାରେ। ଜୈସଲମେରରେ ଇଏ ଜିଅନ୍ତା ବୋମାକୁ ଠାବ କରୁଛନ୍ତି ସେନା।